ନମସ୍କାର। ରାତି ପାଇଲେ କାଲି ଏକ ସ୍ୱତନ୍ତ୍ର ଜନ୍ମଦିନ। ଏମିତି ଜଣେ ବ୍ୟକ୍ତିଙ୍କ ଜନ୍ମଦିନ ଯିଏ ଦିନେ ଓଡ଼ିଶା ରାଜନୀତିର ସବୁଠାରୁ ଶକ୍ତିଶାଳୀ କେନ୍ଦ୍ରବିନ୍ଦୁ ଥିଲେ। ହଁ ଆଜ୍ଞା, ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କର ସବୁଠାରୁ ପ୍ରିୟ, ଦଳର ତଥାକଥିତ ଚାଣକ୍ୟ ତଥା ଓଡ଼ିଶାର ଚର୍ଚ୍ଚିତ ଚେହେରା ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ଜନ୍ମଦିନ। କିନ୍ତୁ ଆଜି ସମୟ ବଦଳି ଯାଇଛି। ସମୟର ଚକ ଏମିତି ଘୁରିଛି ଯେ ଦିନେ ଯାହାଙ୍କ ଗୋଟିଏ ନିର୍ଦ୍ଦେଶରେ ସାରା ଓଡ଼ିଶାର ପ୍ରଶାସନ, ରାଜନୀତି ଉଠୁଥିଲା ବସୁଥିଲା, ଆଜି ସେ କ୍ଷମତାର ଅନ୍ଧାର ଗଳିରେ ହଜି ଯାଇଛନ୍ତି। ଆଜି ଦଳ କ୍ଷମତାରେ ନାହିଁ, ଶାସନର ମହୁ ଘର ହାତଛଡ଼ା ହୋଇସାରିଛି ଏବଂ ସବୁଠାରୁ ବଡ଼ କଥା ହେଲା, ନିଜ ଦଳ ଭିତରେ ହିଁ ପାଣ୍ଡିଆନଙ୍କ ବିରୋଧରେ ବିଦ୍ରୋହର ନିଆଁ ଚରମ ସୀମାରେ ପହଞ୍ଚିଛି। ଆଉ ଏହି ପରିସ୍ଥିତିରେ ଜନ୍ମଦିନର ସେଇ ପୁରୁଣା ଜାକଜମକ, ସେଇ ବଡ଼ ବଡ଼ ହୋର୍ଡିଂ, ସେଇ ଶୋଭାଯାତ୍ରା ଆଉ ସମ୍ଭବ ନୁହେଁ। ତେଣୁ ଏବେ ପ୍ରସ୍ତୁତ ହୋଇଛି ଏକ ନୂଆ ବ୍ଲୁ ପ୍ରିଣ୍ଟ। ସେ ବ୍ଲୁ ପ୍ରିଣ୍ଟ କ'ଣ ଜାଣନ୍ତି? ବ୍ଲୁ ପ୍ରିଣ୍ଟ ହେଉଛି ସୋସିଆଲ ମିଡିଆରେ ପୁଣି ଥରେ ପାଣ୍ଡିଆନଙ୍କ ନାଁକୁ ନେଇ ଭ୍ରମିତ କରିବା, ରାଜ୍ୟର ଭୋଟରମାନଙ୍କୁ ପୁଣି ଥରେ ଭ୍ରମିତ କରିବା ପାଇଁ, ନିଜର ହଜି ଯାଇଥିବା ପୃଷ୍ଠଭୂମିକୁ ଫେରି ପାଇବା ପାଇଁ ଆରମ୍ଭ ହୋଇଛି ଏକ ଡିଜିଟାଲ ଡ୍ରାମା। ଦଳରେ ନବନିଯୁକ୍ତି ସୋସିଆଲ ମିଡିଆ ଇନଫ୍ଲୁଏନ୍ସରମାନଙ୍କୁ ସ୍ୱତନ୍ତ୍ର ନିର୍ଦ୍ଦେଶ ଦିଆଯାଇଛି, ସୋସିଆଲ ମିଡିଆରେ ବିଧବା ବିଳାପ କର, ପାଣ୍ଡିଆନଙ୍କ ଗୁଣଗାନ କର ଏବଂ ଓଡ଼ିଶାବାସୀଙ୍କୁ ବୋକା ବନାଅ। ଆଜି ଆମେ ଏଇ ପୁରା ପ୍ଲାନିଂର ପୋଷ୍ଟମର୍ଟମ କରିବା।
କାନ୍ଦି ମଲେଣି ତୁମ ଧ୍ୟାନ, ଫେରି ଆସ ତୁମେ ପାଣ୍ଡିଆନ, ଆସିଛି ତୁମ ଜନ୍ମଦିନ।
ନମସ୍କାର, ମୁଁ ଚିନ୍ମୟ, ଆପଣଙ୍କୁ ଆମର ଏଇ ସ୍ୱତନ୍ତ୍ର ପଲିଟିକାଲ ଆନାଲିସିସ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଉ ଆଜି ଆମେ କଥା ହେବା ସେଇ ଜନ୍ମଦିନକୁ ନେଇ ଯାହାକୁ ପୁଣି ଥରେ ଗରମ ହେଉଛି ଓଡ଼ିଶା ରାଜନୀତି, ଯେଉଁ ଜନ୍ମଦିନକୁ ନେଇ ଚର୍ଚ୍ଚାରେ ଅଛି ପୁଣି ଥରେ ଓଡ଼ିଶା ରାଜନୀତି, ଭିକେ ପାଣ୍ଡିଆନ। ରାତି ପାଇଲେ ବିଜେଡିର ପୂର୍ବତନ ଶକ୍ତି କେନ୍ଦ୍ର ଭାବରେ ଚର୍ଚ୍ଚିତ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କର ଜନ୍ମଦିନ। କିନ୍ତୁ ଏଥର ଜନ୍ମଦିନ ଆଗ ଭଳି ନୁହେଁ, କାରଣ ପୂର୍ବରୁ ଦଳ ଥିଲା କ୍ଷମତାରେ, ଥିଲା ସରକାରୀ ପ୍ରଭାବରେ, ସରକାରୀ କଳରେ ସାମିଲ ଥିଲା, ଥିଲା ନେତାମାନଙ୍କର ଲମ୍ବା ଲମ୍ବା ଲାଇନ୍, ଆଉ ଥିଲା ଦଳୀୟ କର୍ମୀଙ୍କର ଅତ୍ୟଧିକ ଉତ୍ସାହ। କିନ୍ତୁ ଏବେ ପରିସ୍ଥିତି ବଦଳି ଯାଇଛି। ବିଜେଡି କ୍ଷମତାରେ ନାହିଁ, ଦଳ ଭିତରେ ଅସନ୍ତୋଷ ଖୋଲାଖୋଲି ସାମ୍ନାକୁ ଆସୁଛି। ଅନେକ ପୁରୁଣା ନେତା ପାଣ୍ଡିଆନଙ୍କ ଭୂମିକାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। କିଏ କହୁଛି ଦଳର ସଂଗଠନ ଭାଙ୍ଗିବାର ମୂଳ କାରଣ ହେଲେ ଭିକେ ପାଣ୍ଡିଆନ, ଆଉ କିଏ କହୁଛି ମୂଳ ବିଜେଡି କର୍ମୀକୁ ପଛକୁ ଠେଲି ଦିଆଯାଇଥିଲା, ଆଉ କିଏ କହୁଛି ଗୋଟିଏ ଅଫିସରଙ୍କ ହାତରେ ଦଳ ଅତ୍ୟଧିକ ନିର୍ଭରଶୀଳ ହୋଇପଡ଼ିଲା। ଯେଉଁ ନେତାମାନେ ଦିନେ ପାଣ୍ଡିଆନଙ୍କ ଆଗରେ ମୁଣ୍ଡ ନୁଆଇଁ ଠିଆ ହେଉଥିଲେ, ସେମାନେ ଏବେ ସିଧାସଳଖ ତାଙ୍କ ଉପରକୁ ଆଙ୍ଗୁଳି ଉଠାଇଲେଣି। ଦଳ ହାରିବା ପଛରେ ଏକମାତ୍ର କାରଣ ଭାବରେ ପାଣ୍ଡିଆନଙ୍କ ଅହଂକାର ଓ ଅଣ-ଓଡ଼ିଆ କାର୍ଡକୁ ଦାୟୀ କରାଯାଉଛି। ତେଣୁ ଏବେ ପ୍ରଶ୍ନ ଉଠୁଛି, ଏମିତି ସମୟରେ ହଠାତ୍ କାହିଁକି ପୁଣି ପାଣ୍ଡିଆନ ଚର୍ଚ୍ଚା? ଗତ କିଛି ଦିନ ଧରି ସୋସିଆଲ ମିଡିଆକୁ ଧ୍ୟାନ ଦେଲେ ଆପଣ ଗୋଟେ ନ୍ୟାରେଟିଭକୁ ଲକ୍ଷ୍ୟ କରିଥିବେ। ହଠାତ୍ କେତେକ ଫେସବୁକ୍ ପେଜ୍, କେତେକ ୟୁଟ୍ୟୁବ ଚ୍ୟାନେଲ, କେତେକ ଫେସବୁକ୍ ଆକାଉଣ୍ଟରେ ଏକ ଗୋଟିଏ ଧରଣର ଭାବନାପୂର୍ଣ୍ଣ ପୋଷ୍ଟ ଆରମ୍ଭ ହୋଇଛି। ଫେରିଆସ ପାଣ୍ଡିଆନ, ପାଣ୍ଡିଆନ ତୁମେ ଫେରିଆସ, ତୁମ ବିନା ଓଡ଼ିଶା ଅନ୍ଧାର, ତୁମେ ନଥିବାରୁ ବ୍ୟବସ୍ଥା ଭାଙ୍ଗିଗଲା। ଏବେ କେବଳ ସାଧାରଣ ସମର୍ଥକଙ୍କର ଏଗୁଡ଼ିକ ହେଉଛି ଭାବନା ନା ୟା ପଛରେ ଅଛି ସଂଗଠିତ କ୍ୟାମ୍ପେନ୍? ରାଜନୀତିର ନ୍ୟାରେଟିଭ୍ ବହୁତ ଗୁରୁତ୍ୱପୂର୍ଣ୍ଣ। ଆଜିର ଦିନରେ ରାସ୍ତାର ରାଜନୀତି ଠାରୁ ବେଶୀ ପ୍ରଭାବ ପକାଉଛି ସୋସିଆଲ ମିଡିଆରେ ରାଜନୀତି। ଏସବୁ ରାଜନୀତି ଉପରେ ବେଶୀ ପ୍ରଭାବ ପକାଉଛି। ବର୍ତ୍ତମାନ ଗ୍ରାଉଣ୍ଡ ଜିରୋ ରାଜନୀତି ଠାରୁ ସୋସିଆଲ ମିଡିଆ ରାଜନୀତି ଭାରି ପଡ଼ୁଛି, ଯେଉଁଠି ଭାବନା ବିକ୍ରି ହୁଏ, ଲୋକଙ୍କୁ ବ୍ରାଣ୍ଡିଂ କରାଯାଏ, ଲୋକଙ୍କର ଇମେଜ ତିଆରି ହୁଏ, ଲୋକମତକୁ ପ୍ରଭାବିତ କରିବାକୁ ଚେଷ୍ଟା କରାଯାଏ। କିନ୍ତୁ ଅଭିଯୋଗ ହେଉଛି, ପାଣ୍ଡିଆନଙ୍କ ଜନ୍ମଦିନକୁ କେନ୍ଦ୍ର କରି ପୁଣି ଥରେ କ'ଣ ତାଙ୍କର ଇମେଜ ରିବିଲ୍ଡିଂ ହେଉଛି? ପୁଣି ଥରେ କ'ଣ ପାଣ୍ଡିଆନକୁ ରିଲଞ୍ଚିଂ କରିବାକୁ ଚେଷ୍ଟା କରାଯାଉଛି କି? ଏକ ପ୍ରକାର ମିସ୍ you Pandian କ୍ୟାମ୍ପେନ୍ ଚାଲିଛି। ବିଜେଡି ଭିତରେ ଯାହା ଚାଲିଛି ତାହା ଆଉ କାହାକୁ ବୋଧେ ଅଛପା ନାହିଁ। ଦଳ ହାରିବା ପରେ ଅନେକ ନେତା ପ୍ରଥମ ଥର ପାଇଁ ଖୋଲାଖୋଲି କଥା କହିବା ଆରମ୍ଭ କଲେଣି। କିଏ ସିଧାସଳଖ କହିଲେ ନାହିଁ, ନହେଲେ କିଏ ଇସାରାରେ କହୁଛନ୍ତି। ସିଧାସଳଖ କହିଲେ ପାଣ୍ଡିଆନ ଦୋଷୀ, ନହେଲେ ବୁଲେଇକି କହିଲେ ବି ଇସାରା ଦେଇକି ପାଣ୍ଡିଆନ ଦୋଷୀ। ଏଭଳି ପରିସ୍ଥିତି ବର୍ତ୍ତମାନ ବିଜୁ ଜନତା ଦଳ ଭିତରେ ହୋଇଛି। କିଏ ଦଳରେ ସାଙ୍ଗଠନିକ ନେତୃତ୍ୱ ଦୁର୍ବଳ ହୋଇଯାଇଥିଲା କହୁଛି, କିଏ କହୁଛି ଜିଲ୍ଲାସ୍ତରୀୟ ନେତାଙ୍କୁ ଗୁରୁତ୍ୱ ମିଳୁନି। ଅନେକ କଥା ଆମର ଯେମିତି ଅଛି ନାନା ମୁନିଙ୍କର ନାନା କଥା ଭଳି। କିଏ କହିଲା ନିଷ୍ପତ୍ତି ନେଉଥିଲେ କେବଳ କେତେ ଜଣ ଲୋକ। ଏବେ ସେଇ ଦଳରେ ପୁଣି ପାଣ୍ଡିଆନଙ୍କ ନାଁକୁ ଆଗକୁ ଆଣିବାକୁ ଚେଷ୍ଟା ହେଉଛି ବୋଲି ଚର୍ଚ୍ଚା ହେଉଛି। ଏହାକୁ ନେଇ ଅନେକ ପୁରୁଣା କର୍ମୀ ମଧ୍ୟ ଅସନ୍ତୁଷ୍ଟ ବୋଲି କୁହାଯାଉଛି, କାରଣ ତାଙ୍କର ଯୁକ୍ତି ସ୍ପଷ୍ଟ। ଯଦି ଲୋକେ ଦଳକୁ ପ୍ରତ୍ୟାଖ୍ୟାନ କରିଛନ୍ତି, ତାହେଲେ ଦଳ କ'ଣ ଆତ୍ମସମୀକ୍ଷା କରିବ ନା ପୁଣି ସେଇ ପୁରୁଣା ମଡେଲକୁ ଫେରିବ, ସେଇ ପୁରୁଣା ମଡେଲ ନେଇ ଲୋକଙ୍କ ପାଖକୁ ଯିବ? ଏସବୁ ଚର୍ଚ୍ଚା ମଧ୍ୟରେ ସବୁଠୁ ରହସ୍ୟ ହେଉଛି, ଯାହା ସବୁଠୁ ବଡ଼ ରହସ୍ୟ ହେଉଛି ନବୀନ ପଟ୍ଟନାୟକଙ୍କ ନୀରବତା। ସେ ସିଧାସଳଖ କିଛି କହୁନାହାନ୍ତି, କିନ୍ତୁ ଚାରିପାଖରେ ଚାଲୁଥିବା ରାଜନୀତିକୁ ନେଇ ଚର୍ଚ୍ଚା ଥମୁନାହିଁ। ବିଜେଡିର ଅନେକ କର୍ମୀ ଏବେ ମଧ୍ୟ ନବୀନଙ୍କୁ ଦଳର ଏକମାତ୍ର ମୁହଁ ଭାବରେ ଦେଖନ୍ତି। କିନ୍ତୁ ପ୍ରଶ୍ନ ହେଉଛି, ସେଇ ନବୀନ ବ୍ରାଣ୍ଡ ପଛରେ ପୁଣି ପାଣ୍ଡିଆନକୁ ଆଗକୁ ଅଣାଯାଉଛି କି? ରାଜନୀତିରେ ସିଧାସଳଖ ଘୋଷଣା ସବୁବେଳେ ହୁଏନି। କେବେ କେବେ ସଂକେତ ଦିଆଯାଏ, କେବେ କେବେ ପରୀକ୍ଷା କରାଯାଏ, ଆଉ କେବେ କେବେ ସୋସିଆଲ ମିଡିଆ ମାଧ୍ୟମରେ ଲୋକମତର ତାପମାତ୍ରା ମପାଯାଏ। ତେଣୁ ଏବେ ପ୍ରଶ୍ନ, ଏଇ ଜନ୍ମଦିନ କ୍ୟାମ୍ପେନ୍ କ'ଣ ସେଇ ଅଂଶର ବା ସେଇ ଏକ୍ସପରିମେଣ୍ଟ ପରୀକ୍ଷାର ଗୋଟିଏ ଅଂଶ କି? ସବୁଠୁ ବଡ଼ କଥା ହେଉଛି, ଜନତା କ'ଣ ଚାହୁଁଛନ୍ତି, ଲୋକେ କ'ଣ ଚାହୁଁଛନ୍ତି? ସୋସିଆଲ ମିଡିଆରେ କେତେଟା ପୋଷ୍ଟ ଭାଇରାଲ ହେଲେ ତାକୁ ଜନମତ କୁହାଯାଇପାରିବ ନାହିଁ। ଆଜିର ଦିନରେ ଟ୍ରେଣ୍ଡ ତିଆରି କରାଯାଇପାରେ, ହାସଟ୍ୟାଗ ଚଲାଯାଇପାରେ, ଭାବନାପୂର୍ଣ୍ଣ ଭିଡ଼ିଓ ତିଆରି କରାଯାଇପାରେ, ସୋ କଲ୍ଡ ନ୍ୟାରେଟିଭ୍ କ୍ରିଏଟ୍ କରାଯାଇପାରେ, କିନ୍ତୁ ଭୋଟ ବାକ୍ସରେ ଯାହା ହୁଏ ସେୟା ହେଉଛି ଅସଲି ପରୀକ୍ଷା। ରାଜନୀତିରେ ତାହା ହିଁ ଭାଗ୍ୟ ନିର୍ଦ୍ଧାରଣ କରେ। ଓଡ଼ିଶାର ଜନତା ଏଥର ପରିବର୍ତ୍ତନ ପାଇଁ ଭୋଟ ଦେଇଛନ୍ତି। ଏହାର ଅର୍ଥ ହେଉଛି ଲୋକମାନେ ନୂଆ କିଛି ଚାହୁଁଛନ୍ତି। ତେଣୁ ଏବେ ପ୍ରଶ୍ନ, ବିଜେଡି କ'ଣ ସେଇ ସଂକେତକୁ ବୁଝିଛି ନା ସେ ଏବେ ବି ମଧ୍ୟ ପୁରୁଣା ରାଜନୀତିରେ ଅଟକି ରହିଛି? ଆଜିର ରାଜନୀତିରେ ଗୋଟେ ନୂଆ ଶବ୍ଦ ବହୁତ ଶୁଣିବାକୁ ମିଳୁଛି, ଇନଫ୍ଲୁଏନ୍ସର ପଲିଟିକ୍ସ। ଆଗରେ ନେତା ମଞ୍ଚରୁ ଭାଷଣ ଦେଉଥିଲେ, ଏବେ ନେରେଟିଭ୍ ତିଆରି ହେଉଛି ରିଲ୍ ମାଧ୍ୟମରେ, ସର୍ଟ ଭିଡ଼ିଓରେ, ଫେସବୁକ୍ ପୋଷ୍ଟରେ, ୟୁଟ୍ୟୁବ୍ କ୍ଲିପ୍ରେ, ଯାହା ସୋସିଆଲ ମିଡିଆକୁ ଶକ୍ତିଶାଳୀ କରୁଛି। ସେହି ଲୋକମତକୁ ପ୍ରଭାବିତ କରିବାକୁ ସୋସିଆଲ ମିଡିଆକୁ ବ୍ୟବହାର କରାଯାଉଛି। ତେଣୁ ଅଭିଯୋଗ ହେଉଛି, କେତେକ ଇନଫ୍ଲୁଏନ୍ସରଙ୍କୁ ଏକ ନିର୍ଦ୍ଦିଷ୍ଟ ନ୍ୟାରେଟିଭ୍ ଚଲାଇବାକୁ ଉତ୍ସାହିତ କରାଯାଉଛି। ଏଠି ପ୍ରଶ୍ନ ହେଉଛି, ଏହା ସାଧାରଣ ରାଜନୈତିକ ପ୍ରଚାର ନା ଲୋକଙ୍କ ଭାବନାକୁ ମ୍ୟାନେଜ କରିବାକୁ ଅପଚେଷ୍ଟା? ପାଣ୍ଡିଆନଙ୍କୁ ନେଇ ମତ ଦୁଇ ଭାଗରେ ବିଭକ୍ତ। ଗୋଟେ ପକ୍ଷ କହୁଛି ସେ ଦକ୍ଷ ଆଡମିନିଷ୍ଟ୍ରେଟର ଥିଲେ, ଦ୍ରୁତ ନିଷ୍ପତ୍ତି ନେଉଥିଲେ, ଅନେକ ପ୍ରକଳ୍ପକୁ ଗତି ଦେଇଥିଲେ। ଅନ୍ୟ ପକ୍ଷ କହେ ଶାସନ ଅତ୍ୟଧିକ କେନ୍ଦ୍ରୀକରଣ ହୋଇଯାଇଥିଲା, ଦଳର ପୁରୁଣା ନେତାଙ୍କ ଗୁରୁତ୍ୱ କମିଯାଇଥିଲା, ଆଉ ସରକାର ଓ ଦଳ ମଧ୍ୟରେ ସୀମା ଧୀରେ ଧୀରେ ଧୂସର ହୋଇଯାଇଥିଲା। ତେଣୁ ପାଣ୍ଡିଆନଙ୍କ ଜନ୍ମଦିନ କେବଳ ଜନ୍ମଦିନ ନୁହେଁ, ଏହା ଅସଲରେ ଓଡ଼ିଶା ରାଜନୀତିରେ ତାଙ୍କର ଭୂମିକାକୁ ନେଇ ପୁଣି ଥରେ ଆରମ୍ଭ ହୋଇଥିବା ଏକ ବଡ଼ ବିତର୍କ। ଏବେ ସବୁଠାରୁ ବଡ଼ ପ୍ରଶ୍ନ, ଆଗକୁ କ'ଣ ହେବ? ବିଜେଡି କ'ଣ ନୂଆ ମୁହଁ ତିଆରି କରିପାରିବ ନା ପୁଣି ପୁରୁଣା ଚେହେରାକୁ ନେଇ ରାଜନୀତି କରିବ? ପାଣ୍ଡିଆନ କ'ଣ ପୁଣି ସକ୍ରିୟ ରାଜନୀତିକୁ ଫେରିବେ ନା ସେଇ ପଛରୁ ନ୍ୟାରେଟିଭ୍ ମ୍ୟାନେଜ କରିବେ? ଏସବୁ ପ୍ରଶ୍ନର ଉତ୍ତର ଆସନ୍ତା ଦିନରେ ମିଳିବ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ଓଡ଼ିଶା ରାଜନୀତିରେ ପାଣ୍ଡିଆନ ଫ୍ୟାକ୍ଟର ଏବେ ମଧ୍ୟ ସମ୍ପୂର୍ଣ୍ଣ ଶେଷ ହୋଇନାହିଁ। ତେବେ ଆପଣଙ୍କ ମତ କ'ଣ? ପାଣ୍ଡିଆନଙ୍କ ଜନ୍ମଦିନକୁ ନେଇ ଚାଲିଥିବା ସୋସିଆଲ ମିଡିଆ କ୍ୟାମ୍ପେନ୍ କ'ଣ ସାଧାରଣ ସମର୍ଥକଙ୍କ ଭାବନା ନା ଏହା ପଛରେ ରହିଛି ଗୋଟିଏ ବଡ଼ ରାଜନୈତିକ ଯୋଜନା? କମେଣ୍ଟ କରି ନିଜର ମତାମତ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ରହିଲୁ, ନମସ୍କାର।